ଯେତେବେଳେ ସେମାନେ ପଢେଇବେ, ଯେତେବେଳେ ସେମାନେ ପଢଉଛନ୍ତି ସାବରକର ହଉଛି ଦେଶପ୍ରେମୀ ଏବଂ ଗାନ୍ଧୀଙ୍କ ଉପରେ ସାବରକରର ଫଟୋ ଲଗାଉଛନ୍ତି, ଏହାର ଅର୍ଥ କଣ? ଯେତେବେଳେ ହିନ୍ଦୁ ମହାସଭା ଦେଶ ବିଭାଜନ ପାଇଁ ପ୍ରଥମେ ପ୍ରପୋଜାଲ ରଖିଥିଲା, ଏକଥା ପିଲାମାନେ ଅନ୍ତତଃ ପକ୍ଷେ ଜାଣିବା ଦରକାର। ସେଇ ଆରଏସଏସ ହିନ୍ଦୁ ମହାସଭାର ଲିଡର ସାବରକର, ଯାହାଙ୍କର ଶିଷ୍ୟ, ଯାହାଙ୍କର ସାଥୀ ଥିଲେ ନାଥୁରାମ ଗଡସେ, ଯିଏ ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କଲା, ଗାନ୍ଧୀଙ୍କର ହତ୍ୟାକାରୀ ଆଦର୍ଶର ନେତାଙ୍କୁ ଗାନ୍ଧୀଙ୍କ ଉପରେ ଆଜି ରଖିଛନ୍ତି ଯେତେବେଳେ ସରକାର, ସେ ଚାହୁଁଛନ୍ତି ଆପଣଙ୍କ ପିଲା ଏଇଭଳି ଶିକ୍ଷା ପାଇବେ, ସିଏ ଆଉ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ହେବାର ସ୍ୱପ୍ନ ଦେଖିବେ ନାହିଁ, ସିଏ ସାହିତ୍ୟିକ ହେବାର କଥା କହିବେ ନାହିଁ, ସେ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିବେ ନାହିଁ। ସିଏ ଏ ରାସ୍ତା ଉପରେ ଖଣ୍ଡା ଧରି, ବନ୍ଧୁକ ଧରି ଧର୍ମ ନାଁରେ ଦଙ୍ଗା କରିବେ। ନେତାଙ୍କର ପିଲା, ଆଇଏଏସ୍ ର ପିଲା ବିଦେଶରେ ପାଠ ପଢିବେ, ତାଙ୍କ ପିଲାଙ୍କ ହାତରେ ଲ୍ୟାପଟପ୍ ଥିବ, ଆପଣଙ୍କ ପିଲାଙ୍କ ହାତରେ ଖଣ୍ଡା ବନ୍ଧୁକ ଥିବ। ଏଇଭଳି ଶିକ୍ଷା ବ୍ୟବସ୍ଥା ଆପଣମାନେ ଚାହୁଁଛନ୍ତି କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି।
ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆଗକୁ ଆହୁରି କ୍ଲିପ୍ ଗୁଡ଼ାକ ରହିଅଛି। ମୁଁ ଗୋଟିଏ ଗୋଟିଏ କ୍ଲିପ୍କୁ ନେଇ ଆପଣଙ୍କ ସମ୍ମୁଖରେ ଏକ୍ସପ୍ଲାନେସନ୍ ଦେବା ପାଇଁ ଆସିଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଏଠାରେ ଦିଦି ଜଣକ କହୁଅଛନ୍ତି ଯେ ଆଜି ଦିନମାନଙ୍କ ମଧ୍ୟରେ ନେତା ମନ୍ତ୍ରୀମାନଙ୍କର ପିଲାମାନେ ବିଦେଶକୁ ଯାଇକି ପାଠ ପଢ଼ିବେ, ଶିକ୍ଷା ଅର୍ଜନ କରିବେ, ତାଙ୍କ ହାତରେ ଥିବ ଲାପଟପ୍। କିନ୍ତୁ ଏହି ପ୍ରକାରେ ନିରୀହ ଗରିବ ହିନ୍ଦୁ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ହିନ୍ଦୁ କୁହେଇ ଧର୍ମ ନାମରେ କେମିତି ଅନ୍ୟାନ୍ୟ ଧର୍ମକୁ ନେଇ ଟାର୍ଗେଟ୍ କରାଯାଉଛି, ଯୁଦ୍ଧ କରାଯାଉଅଛି। ଆଉ ଆଜିକାଲି ନିରୀହ ପିଲାମାନେ ଯେଉଁମାନେ ପାଠ ହିଁ ପଢ଼ିନାହାନ୍ତି, ଯେଉଁମାନେ ନିଜ ଧର୍ମ ସଂସ୍କୃତି ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଧର୍ମ ନାମରେ ଖଣ୍ଡା ତଲୱାର ଧରିକି ସେମାନଙ୍କୁ ଧର୍ମ ନାଁରେ ଯୁଦ୍ଧ କରିବା ପାଇଁ ଠିଆ କରାଯାଉଅଛି। ଏହି ପ୍ରକାର ବର୍ତ୍ତମାନ ଚାଲିଅଛି। ଆଉ କିଛି ପିଲାମାନେ ନିଜକୁ କିଛି ଜାଣିନାହାନ୍ତି, ସେମାନେ ଧର୍ମ ନାମରେ ଯୁଦ୍ଧ କରିବା ପାଇଁ, ଲଢ଼େଇ କରିବା ପାଇଁ ସଂଗଠନ ଯାକ ପ୍ରସ୍ତୁତ କରୁଛନ୍ତି।
ଜୟ ଶ୍ରୀରାମ, ହର ହର ମହାଦେବ। ତ ଭାଇମାନେ, ଆଜିର ଭିଡିଓ କରିବାର କାରଣ ଓଡ଼ିଶାର ଥିବା ହିନ୍ଦୁ ରିଲିଜିୟନର ୟୁଥ ମାନେ ଗୋଟିଏ ସଂଗଠନ ଗଢିଛନ୍ତି। ସେ ସଂଗଠନର ନାମ ହେଉଛି ମହାଦେବ ସେନା। ତ ସେମାନେ ଏ ସଂଗଠନ ଗଢିବାର କାରଣ ହେଉଛି, ଆମ ଓଡ଼ିଶାରେ ବହୁତ ବିଧର୍ମୀ ବଢିଗଲେଣି, ଯୋଉମାନଙ୍କର ପ୍ରଥମ ଲକ୍ଷ୍ୟ ହିନ୍ଦୁ ଧର୍ମକୁ ନଷ୍ଟ କରିବା। ତେଣୁ ସେମାନଙ୍କ ବିରୋଧ କରି ଏବଂ ହିନ୍ଦୁ ଧର୍ମକୁ ବଞ୍ଚେଇବା, ହିନ୍ଦୁ ଧର୍ମର ସୁରକ୍ଷା, ଗୋମାତାର ସୁରକ୍ଷା, ରାଷ୍ଟ୍ରର ସୁରକ୍ଷା, ରାଜ୍ୟର ସୁରକ୍ଷା ଏବଂ ନିଜର ସୁରକ୍ଷା ପାଇଁ ଆମ ୟୁଥ ମାନେ ଗଢିଥିବା ସଂଗଠନର ନାମ ହେଉଛି ମହାଦେବ ସେନା।
ଆପଣମାନଙ୍କ ଅଜାଣତରେ ଆପଣମାନଙ୍କ ପିଲାଙ୍କ ଭିତରୁ ମାନବିକତାକୁ ହତ୍ୟା କରାଯାଉଛି, ମଣିଷତ୍ୱକୁ ହତ୍ୟା କରାଯାଉଛି।
ମଣିଷତ୍ୱକୁ କି ପ୍ରକାରେ ହତ୍ୟା କରାଯାଉଅଛି ଧର୍ମ ନାମରେ? ମୁଁ ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲିମ ବୋଲି ଆଜି ଅନେକ ଭାରତରେ ଯଦି ଆପଣ ଦେଖିବେ, ପ୍ରାୟତଃ ହିନ୍ଦୁ ଧର୍ମର ପିଲାମାନଙ୍କୁ ଠିଆ କରାଯାଉଛି। ଯେଉଁମାନେ ଗରିବ, ଯେଉଁମାନେ ହିନ୍ଦୁ ପିଲାମାନେ ପାଠ ପଢ଼ୁନାହାନ୍ତି ଆଉ ବାହାରେ ଯାଇକି କାମ କରୁଛନ୍ତି, ଆସିକି ପରିବାର ପୋଷୁଛନ୍ତି, ସେହି ପ୍ରକାର ଲୋକମାନଙ୍କୁ ଧର୍ମ ନାମରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଆମର ହିନ୍ଦୁ ଧର୍ମ ଖାତରାରେ ଅଛି ବୋଲି କୁହାଯାଉଛି, ଆମ ହିନ୍ଦୁ ଧର୍ମକୁ ଧର୍ମାନ୍ତରୀକରଣ କରାଯାଉଛି ବୋଲି କହି ଏହି ପ୍ରକାରେ ପିଲାମାନଙ୍କୁ ପ୍ରସ୍ତୁତ କରି ଖ୍ରୀଷ୍ଟିଆନ, ମୁସଲିମ ନାମରେ ଯୁଦ୍ଧ କରିବା ପାଇଁ ସେମାନଙ୍କ ହସ୍ତରେ ତଲୱାର ଧରିବା ପାଇଁ ଶିଖାଇ ଦିଆଯାଉଅଛି। ଆଉ ନେତା ମନ୍ତ୍ରୀମାନଙ୍କର ପିଲାମାନେ ଯାଇ ପାଠ ପଢ଼ୁଛନ୍ତି ଆଉ ତାଙ୍କ ହାତରେ ଲାପଟପ୍ ରହୁଛି, ଆଉ ବାକି ପିଲାମାନଙ୍କ ହାତରେ ତଲୱାର, ଧର୍ମ ଧର୍ମ ନାମରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ କରାଯାଉଅଛି। କିନ୍ତୁ ମନୁଷ୍ୟ ଭୁଲି ଯାଇଛି ମାନବିକତା। ମନୁଷ୍ୟ ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଆମେ ସମସ୍ତେ ମଣିଷ। ଏହି ବିଷୟ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ଧର୍ମ ନାମରେ, କାହିଁକି ନା ଶିକ୍ଷା ଏମିତି ପାଇଅଛନ୍ତି ଆଉ ଧର୍ମ ନାମରେ ହଣାକଟା ହେଉଅଛି। ଆପଣ ଧ୍ୟାନ ଦିଅନ୍ତୁ କି ପ୍ରକାର ଭାବରେ ଲୋକମାନଙ୍କର ମାଇଣ୍ଡକୁ ମ୍ୟାନିପୁଲେଟ୍ କରାଯାଉଅଛି ଆଉ ଧର୍ମ ନାମରେ ଯୁଦ୍ଧ କରିବା ପାଇଁ ଉସୁକେଇ ଦିଆଯାଉଅଛି। ଆଉ ସେହି ନେତା ମନ୍ତ୍ରୀର ପିଲାମାନେ ହିଁ ଯାଇକି ବାହାରେ ପାଠ ପଢ଼ୁଛନ୍ତି। ସେମାନେ ଚେୟାରରେ ବସିଥିବା ସମୟରେ ଏମାନେ ଯାଇକି କୁଲି ମଜୁରୀ ଲାଗିଥିବେ। ଏମିତି ପିଲାମାନଙ୍କୁ ଧର୍ମ ନାମରେ ଠିଆ କରାଯାଉଅଛି। ସାବଧାନ ହୁଅନ୍ତୁ।
ଖ୍ରୀଷ୍ଟିଆନ ମାନେ କନଭର୍ଟ କରିଦଉଛନ୍ତି। ମୁଁ ତ ଏ ଖ୍ରୀଷ୍ଟିଆନ ମାନଙ୍କ କନଭର୍ଜନ କଥାରେ ମୁଁ ଗୋଟିଏ କଥା କହେ ଯେ ଆଦିବାସୀ ମାନଙ୍କୁ କେମିତି ଧର୍ମାନ୍ତରୀକରଣ କରାଯାଉଛି, ତାର ବେଷ୍ଟ ଏକ୍ଜାମ୍ପଲ ହେଉଛନ୍ତି ମୋହନ ମାଝୀ।
ଏଠାରେ ଖ୍ରୀଷ୍ଟିଆନମାନଙ୍କୁ ଫସେଇ ଦିଆଯାଉଅଛି, ଧର୍ମାନ୍ତରୀକରଣ କରିବା ବିଷୟ କୁହାଯାଉଅଛି ଆଉ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ତାପରେ ସେମାନଙ୍କୁ ତଲୱାର ହାତରେ, ଚାକୁ ହାତରେ, ଅସ୍ତ୍ର ଶସ୍ତ୍ର ଧରି ସେମାନଙ୍କୁ ଉସୁକେଇ ଦିଆଯାଉଅଛି, ଯାଇକି ତୁମେ ଖ୍ରୀଷ୍ଟିଆନମାନଙ୍କୁ ମାର, କାରଣ ଖ୍ରୀଷ୍ଟିଆନମାନେ ଧର୍ମାନ୍ତରୀକରଣ କରୁଅଛନ୍ତି। କିନ୍ତୁ ବାସ୍ତବରେ ଧର୍ମାନ୍ତରୀକରଣ କରିବାର ମୁଖ୍ୟ ଲୋକ ମୋହନ ଚରଣ ମାଝୀ ବୋଲି ଆମ ଦିଦି ଜଣକ କହିଛନ୍ତି। ଆଉ ସେ କାହିଁକି ଏମିତି କହିଲେ, ଆପଣ ଟିକେ ଧ୍ୟାନର ସହ ଶୁଣନ୍ତୁ।
ମୋହନ ମାଝୀ ଆଦିବାସୀ, କିନ୍ତୁ ସେ ଆଦିବାସୀ କମ୍, ତାଙ୍କର ସାଂସ୍କ୍ରିଟାଇଜେସନ ହେଇ, ସଂସ୍କୃତକରଣ ହେଇ ସିଏ ଏବେ ଆରଏସ୍ଏସ୍ ର ପ୍ରଚାରକ। ଯଦି ଆଦିବାସୀ ମାନଙ୍କୁ କେମିତି କନଭର୍ଟ କରାଯାଉଛି ଦେଖିବାର ଅଛି, ମୋହନ ମାଝୀଙ୍କୁ ଦେଖ, କିଭଳି ଭାବରେ ଆରଏସ୍ଏସ୍ ର ଷଡ଼ଯନ୍ତ୍ର ଭିତରେ ସେ ନିଜେ ଆଦିବାସୀ ମାନଙ୍କର ସଂସ୍କୃତିକୁ ଭୁଲୁଛନ୍ତି, ଆଦିବାସୀ ମାନଙ୍କର ସଂଘର୍ଷର ଇତିହାସକୁ ଭୁଲୁଛନ୍ତି। ସିଏ ତାଙ୍କ ହାତରେ ଅସ୍ତ୍ର ବାରିସି ହେଇ କିଭଳି ଭାବରେ ସେ ଆଦିବାସୀ ମାନଙ୍କର ସର୍ବନାଶ କରିବା ପାଇଁ ବାହାରିଛନ୍ତି।
ବର୍ତ୍ତମାନ ଆପଣ ଭଲ ଭାବରେ ବୁଝି ଯାଇଥିବେ ଆମ ଓଡ଼ିଶାରେ ଧର୍ମାନ୍ତରୀକରଣ କିଏ କରୁଛି, ଖ୍ରୀଷ୍ଟିଆନ ମାନେ ୟା ଫିର୍ ମୋହନ ଚରଣ ମାଝୀ, ଯିଏକି ନିଜେ ଆଦିବାସୀ ହୋଇ ମଧ୍ୟ ସେ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରାକୁ ଭୁଲି ଆରଏସ୍ଏସ୍ ହିନ୍ଦୁମାନଙ୍କ ସହିତ ମିଶି କି ପ୍ରକାରେ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଓଡ଼ିଶାରେ ଅତ୍ୟାଚାର କରୁଛନ୍ତି। ତାପରେ ଧର୍ମ ନାମରେ ଧର୍ମାନ୍ତରୀକରଣ କରୁଅଛନ୍ତି ବୋଲି ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଇ ଦିଆଯାଉଅଛି। କିନ୍ତୁ ଧର୍ମାନ୍ତରୀକରଣ ତ ଅଲରେଡ଼ି ମୋହନ ଚରଣ ମାଝୀ ହେଇଛନ୍ତି। ଧର୍ମାନ୍ତରୀକରଣ ଅନେକ ଆଦିବାସୀ ପିଲାମାନେ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ବିଗତ ଦିନ ମୁଁ କିଛି ପିଲାମାନଙ୍କର ଭିଡ଼ିଓ ମଧ୍ୟ ଆଣିଥିଲି। ସେମାନେ କହୁଥିଲେ ଆମେ ଆଦିବାସୀ, କିନ୍ତୁ ଆଦିବାସୀମାନେ ହିନ୍ଦୁ, ଏମିତି କହୁଛନ୍ତି। ଆଦିବାସୀ ହିନ୍ଦୁ ଏମିତି ମଧ୍ୟ ପ୍ରଚାର କରୁଛନ୍ତି କିଛି ନାଲାଇକ ପିଲାମାନେ, ଯେଉଁମାନେ ନିଜ ଧର୍ମ ବିଷୟ, ଆଦିବାସୀ ସଂସ୍କୃତି ପରମ୍ପରା କ'ଣ ତାହା ବି ଜାଣିନାହାନ୍ତି। ମୁଁ ବି ଜଣେ ଆଦିବାସୀ, କିନ୍ତୁ ମୁଁ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ। କିନ୍ତୁ କିଛି ଲୋକମାନେ କୁହନ୍ତି, ଯେଉଁମାନେ କି ଆଦିବାସୀ ହୋଇ ମଧ୍ୟ ଆଦିବାସୀ ହିନ୍ଦୁ ବୋଲି କୁହନ୍ତି। ଏଠାରେ ଆପଣ ଦେଖିପାରୁଥିବେ ମୋହନ ଚରଣ ମାଝୀ ନିଜେ କି ପ୍ରକାରେ ଆମ ଓଡ଼ିଶାର ଆଦିବାସୀ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛନ୍ତି, ଆଉ ତାପରେ ନିଜେ ଧର୍ମାନ୍ତରୀକରଣ ହେଇ ଆରଏସ୍ଏସ୍ ମାନଙ୍କ ସଙ୍ଗରେ ସେ କି ପ୍ରକାର ରାଜନୀତି ଚଲେଇଛନ୍ତି ଆଉ ଆମ ଓଡ଼ିଶାରେ ଧର୍ମ ଧର୍ମ ନାମରେ ଯୁଦ୍ଧ କରୁଛନ୍ତି। ଆଉ ଦୁଃଖର ବିଷୟ ତ ଏହା ଯେ ଆମର ନୌଜବାନ ମାନେ, ଯେଉଁମାନେ ପାଠ ପଢ଼ିବା କଥା, ଯେଉଁ ସମୟରେ ତାଙ୍କ ପାଖରେ ଶାସ୍ତ୍ର ଜ୍ଞାନ ରହିବା କଥା, ଯେଉଁ ସମୟରେ ସେମାନଙ୍କ ପାଖରେ ବୁକ୍ ରହିବା କଥା, ସେହି ପିଲାମାନେ ଆଜି ତଲୱାର ନେଇକି ଧର୍ମ ରକ୍ଷା କରିବା ନାମରେ ଠିଆ ହେଉଛନ୍ତି। କି ପ୍ରକାର ଷଡ଼ଯନ୍ତ୍ର କରାଯାଉଅଛି, ମାନବିକତାକୁ ହତ୍ୟା କରାଯାଉଅଛି, ଧର୍ମ ନାମରେ ଯୁଦ୍ଧ କରିବା ପାଇଁ ଲୋକମାନଙ୍କୁ ଉସୁକେଇ ଦିଆଯାଉଅଛି। ଆଜି ଚର୍ଚ୍ଚରେ ଲୋକମାନେ ନୀରବରେ, ଶାନ୍ତିରେ, ପ୍ରେମରେ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଅଶାନ୍ତି କରିବା ପାଇଁ ଯାଉଛନ୍ତି ଏହି ଲୋକମାନେ। ଆଉ ଏହି ଲୋକମାନଙ୍କୁ ତଲୱାର, ଅସ୍ତ୍ରଶସ୍ତ୍ର, ଗାଳିଗୁଲଜ, ଏକ ଶତ୍ରୁତା ଜନ୍ମେଇବା ପାଇଁ ଏମାନଙ୍କୁ ଉସୁକେଇ ଦିଆଯାଉଅଛି। ଯେଉଁ ସମାଜ ଶାନ୍ତିପ୍ରିୟ ସମାଜ, ଯେଉଁ ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ପ୍ରେମରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପାଖକୁ ଯାଇକି ଏହି ଲୋକମାନେ କ'ଣ କରନ୍ତି? ଧର୍ମାନ୍ତରୀକରଣର ଆରୋପ ଲଗାନ୍ତି। ସେହି ପିଲାମାନେ ଜାଣିନାହାନ୍ତି ନିଜର ସଂସ୍କୃତି, ନିଜର ପରମ୍ପରା କ'ଣ। ଆମ ଇଣ୍ଡିଆ, ଆମ ଭାରତ, ଆମ ସବୁ ଆମେ ସମସ୍ତେ ମୂଳ ନିବାସୀ ଅଟୁ। କେହି ଏଠାରେ ହିନ୍ଦୁ ନୁହନ୍ତି। ହିନ୍ଦୁ କେବଳ ବ୍ରାହ୍ମଣମାନେ। ବ୍ରାହ୍ମଣମାନଙ୍କୁ ମୁଁ ବିରୋଧ କରୁନି, କିନ୍ତୁ ସେମାନଙ୍କର ଶିକ୍ଷାକୁ ମୁଁ ବିରୋଧ କରେ। କାରଣ ବ୍ରାହ୍ମଣମାନେ କୁହନ୍ତି ଆମେ ଉଚ୍ଚ, ସେମାନେ ନୀଚ। ଏମିତି ସେମାନଙ୍କ ପାଖରେ କାଷ୍ଟ ସିଷ୍ଟମ୍ ଅଛି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଏହି ପ୍ରକାରେ। ମୁଁ ବ୍ରାହ୍ମଣମାନଙ୍କୁ ବିରୋଧ କରେନି, ସେମାନଙ୍କର ଶିକ୍ଷାକୁ, ସେମାନଙ୍କର ଥିଙ୍କିଙ୍ଗକୁ ମୁଁ ବିରୋଧ କରେ। କିନ୍ତୁ ଆଦିବାସୀ ଲୋକମାନେ ଏହି ବିଷୟକୁ ବୁଝିପାରୁନାହାନ୍ତି। ନିଜକୁ ହିନ୍ଦୁ କହି ଆମ ଖ୍ରୀଷ୍ଟିଆନମାନଙ୍କ ସହିତ ଯୁଦ୍ଧ କରାଉଛନ୍ତି। ତାପରେ ସେମାନେ ମାନବିକତା ହିଁ ଭୁଲି ଯାଇଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଏହି ଭିଡ଼ିଓ କେବଳ ସଫିସିଏଣ୍ଟ ଆପଣଙ୍କ ପାଇଁ ବୁଝିବା ପାଇଁ। ଆଜି ଧର୍ମ ନାମରେ କି ପ୍ରକାରେ ସଂଗଠନ ଗୁଡ଼ାକ ତିଆରି କରାଯାଉଛି ଆଉ କି ପ୍ରକାର ଭାବରେ ଆମମାନଙ୍କୁ ମାନବିକତା ହତ୍ୟା କରାଯାଉଅଛି ଧର୍ମ ନାମରେ, ଏହି ବିଷୟ ବୁଝିଯାଆନ୍ତୁ। ନହେଲେ ହଣାକଟା ହେଇକି ଗରିବମାନେ ଆଉ ଧର୍ମ ଧର୍ମରେ ଲଢ଼ୁଥିବା ଲୋକମାନେ ମରିଯିବେ, କିନ୍ତୁ ନେତା ମନ୍ତ୍ରୀମାନେ ସେଫ୍ ରହିବେ। ଏଇଥିପାଇଁ ସତ୍ୟ ଜାଣନ୍ତୁ, ଶିଖନ୍ତୁ, ପାଠ ପଢ଼ନ୍ତୁ, ଏଜୁକେଟ୍ ହୁଅନ୍ତୁ। ହାତରେ ଅସ୍ତ୍ରଶସ୍ତ୍ର ନୁହେଁ, ଲାପଟପ୍ ଧରନ୍ତୁ। ହାତରେ ଅସ୍ତ୍ରଶସ୍ତ୍ର ନୁହେଁ, ଆପଣ ଗୋଟିଏ ଭଲ ଶିକ୍ଷିତ ହୁଅନ୍ତୁ। ତେବେ ନିଶ୍ଚିନ୍ତ ଜାଣିଯିବେ, ଭଲ ମନ୍ଦ ବିଚାର କରିବାର ଚିନ୍ତା ଆସିଯିବ। ଏମିତି ଧର୍ମ ନାମରେ ରହି ଅନ୍ଧଭକ୍ତ ପରି ରହିବେ, କିଛି ବୁଝିପାରିବେ ନାହିଁ। ତେଣୁ ବାହାରକୁ ଆସନ୍ତୁ, ଶିଖନ୍ତୁ, ସେକୁଲାର ମାଇଣ୍ଡ ରଖନ୍ତୁ, କିଏ କ'ଣ କରୁଛି ନ କରୁଛି ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆଜି ଶାନ୍ତିରେ ପ୍ରେମରେ ବସୁଥିବା ଖ୍ରୀଷ୍ଟିଆନମାନଙ୍କୁ କେମିତି ଧର୍ମ ନାମରେ ଯୁଦ୍ଧ କରିବା ପାଇଁ ପ୍ରେମରେ ଶାନ୍ତିରେ ଥିବା ଲୋକମାନଙ୍କୁ ମାରିବା, ହାଣିବା, କାଟିବା ଧମକ ଦିଆଯାଉଛି। ତେବେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବାସ୍ ସେତିକି କହିବି। ଏହି ଭିଡ଼ିଓକୁ ସେୟାର କରିବେ, ବହୁତ ଲୋକମାନଙ୍କ ପାଖକୁ ପହଞ୍ଚାଇବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।